ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପକ ପରିଡ଼ା, ସମସ୍ତେ ସ୍ୱାଗତ ମୋ ଚ୍ୟାନେଲ ରୂପକ ୱାର୍ଲଡକୁ। ଆଜିକାର ସନ୍ଧ୍ୟା ସମୟ ବହୁତ ଥଣ୍ଡା ବାଲେଶ୍ୱର, ମାନେ ଭୟଙ୍କର ଥଣ୍ଡା ଭଳିଆ ଥଣ୍ଡା। ଦେଖନ୍ତୁ ଆମ ଗେଟଅପ୍ ଦେଖନ୍ତୁ, ମୁଁ କୋଉ ଭଳିଆ ସବୁ ପିନ୍ଧିକି ରହିଛି ଦେଖନ୍ତୁ। ଆଉ ଦୁଇଟା ମୋ ସାନ ଭାଇ, ଆଜି ତାଙ୍କୁ ହିଁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରେଇବି। ଗୋଟେ ହେଲା ଗୋଟେ ଚକୋଲେଟ୍ ହ୍ୟାଣ୍ଡସମ୍ ବୟ, ସେ ହେଲା ମିଲୁ। ଆଉ ଜଣେ ହେଲା ଆମର ବଜରଙ୍ଗବଲିର ଫ୍ୟାନ୍, ସିଏ ହେଉଛି କିଏ ନା ଆମ ଗୁଡୁ। ଆଚ୍ଛା, ମୁଁ ଆକ୍ଚୁଆଲି ଗୋଟେ ଖଟି ପାଖରେ ବସିଥିଲି, ସାନ ଭାଇ ଦେଖା ହେଲେ ମୁଁ କହିଲି ଚାଲ ଗୋଟେ ଛୋଟ ଛୋଟ ସ୍ଲଟ୍ ବ୍ଲଗ୍ଟେ କରିଦେବା ଆଉ, ହେଲା କି ତମ ସହିତ ଗୋଟେ ରହିଯିବେ ସେରମ କରିକି। ଆଉ ସହଦେବ ନା, ଆଜି ହେଉଛି ମିଲୁ ଆମର। ମିଲୁଙ୍କ ସହିତ ମୋର ଭେଟ ହେଲା ପାଖାପାଖି ମୋର ବୋଧେ 3-4 ମାସ ହବ।
3-4 ମାସ ଭାଇ, ଏତେ କ୍ଲୋଜ ହେଇଗଲେ ଭାଇ, ଭାବି ନଥିଲେ ଭାଇ।
ସେମାନେ ମୋତେ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ଆହୁରି ଯୋଉ ଭାଇ ଗୁଡ଼ାକ ଅଛନ୍ତି, ତାଙ୍କ ଭାଇ ସବୁ, ସେମାନେ ମୋତେ ବହୁତ ଲାଇକ୍ କରନ୍ତି। ମୁଁ ସେଥିପାଇଁ ଏଇ ଜାଗାକୁ ଆସେ, ଆସିକି ତାଙ୍କ ସହିତ ମିଶାମିଶି କରେ, କଥାବାର୍ତ୍ତା କରେ। ମେନଲି କଥାବାର୍ତ୍ତା ଯେତିକି ତାଙ୍କର ବ୍ୟବହାର, ସେତିକି ହିଁ ମୋ ମନ ମାନେ କହିପାରିବେନି।
ଆଉ ଭାଇଙ୍କ ଦିଲ ଆମ ଦିଲ ଭାଇ ଜିତି ନେଇଛେ ନା, ଭାଇଙ୍କ ଦିଲ ଆମେ ଜିତି ନେଇଛେ। ଭାଇଙ୍କର କଥାବାର୍ତ୍ତା, ଭାଇଙ୍କର ଷ୍ଟାଇଲ କହିହବନି, ଅନଏକ୍ସପେକ୍ଟେଡ।
ବୁଝିଲେ, ମାନେ ପଇସା ପତ୍ର କୌଣସି ଜିନିଷ ପତ୍ର ଦେଲେ ସେତିକି ଜିନିଷ ଆପଣ ପାଇପାରିବେନି ଯେତିକି ଯୋଉ ମିଶିକି ପାଇପାରିବେ, କଥାବାର୍ତ୍ତା, ବ୍ୟବହାର
ରେସପେକ୍ଟ ଯେତିକି ଆଉ ଜଣଙ୍କ ପ୍ରତି ଭଲ ପାଇବା ଭାଇ। ଭାଇ ଆଉ ଆମର ଗୋଟେ ଏମିତି ଗୋଟେ ବଣ୍ଡିଂ ହେଇଯାଇଛି ଏବେ, ଗୋଟେ ସ୍ନେହ ମମତା ଏମିତିକା ଲାଗିଯାଇଛି, ଭାଇକୁ ଗୋଟେ ଦିନ ନ ଦେଖିନେ ଆମେ ରହିପାରୁନା ଏବେ, ଏଇଭଳିଆ ସମ୍ପର୍କ ହେଇଯାଇଛି ଆମର, ନା କଣ ଗୁଡୁ?
ଗୁଡୁ ଆମର ଲାଜେଇ ଗଲାଣି ପୁରା। ଟଙ୍କା ପୁରା ଖାଇଯିବ ମାର୍କେଟ ଆଉ କିଛି ବର୍ଷ ପରେ, ହେଲା ପୁରା ବାଘ ବାହାରୁଛୁ।
ଆଉ ଭାଇଙ୍କର ଗୋଟେ ଜିନିଷ ମୋର ବହୁତ ବଢିଆ ଲାଗେ, ଭାଇଙ୍କର ଦିଲ ଭାଇ ବହୁତ ସଫା। ଭାଇ ଯାହା ମାନେ ନ ଭାବି ନଥିବ ଭାଇ, ମାନେ ରିଅଲ ଲାଇଫରେ ଭାଇ ବହୁତ ହି ଭଲ, ଯେତିକି ଭିଡିଓ ଠାରୁ ଦେଖାଯାନ୍ତି, ନା କଣ?
ଭିଡିଓରେ ଭଲ ଦେଖାଯାନ୍ତି।
ସାନ ଭାଇଟା ଦେଖନ୍ତୁ, ମାନେ କିଛି କହିପାରିବେ?
ଭିଡିଓରେ ଭଲ ଲାଗେ, ରିଅଲ ଲାଇଫରେ ତାଙ୍କ ଦିଲ ଭାଇ
ଏଇଭଳିଆ କଥା କହେ।
ଆଉ ତାଙ୍କୁ ଆଉ ତାଙ୍କ ଗାଡିଟା ବହୁତ ମସ୍ତ ଲାଗେ।
ହଁ, ଗରିଲା ନି ଗରିଲା, ବାକି वो बहुत कम दिन रहेगा। ଆଉ ରଖିନି ତାକୁ, ହଟେଇ ଦେବି।
କେନ ଭାଇ?
ମୁଁ ଇଲେକ୍ଟ୍ରିକ ଗୋଟେ ବାଇକ୍ ଦେଖିଛି, ସେଟା ଆଣିବି।
ଆଉ ଭାଇ, ତାକୁ ତମ ପୁଅ ପାଇଁ ରଖ ଭାଇ, ସେଇଟା ନ ରହିଲେ ହବନି।
ନା, ଆଉ ଗୋଟେ ଜବରଦସ୍ତ ବାଇକ୍ଟା ଆସ। ହଉ ଚାଲ, ଏତିକିରେ ଭିଡ଼ିଓ କରି ରଖିଲି। ଭାଇ କଥା ବି ଶୁଣିଲେ, ଦେଖିଲେ କେତେ ସୁନ୍ଦର କହିଲେ ସେ କେତେ କଥାରେ ତାଙ୍କ ତା ମନରେ ବି ବହୁତ ଇଏ, ହେଲା କି?
ଭାଇ, ସାନ ଭାଇ, ଭାଇ ନୁହେଁ, ମିଲୁ ଭାଇ।
ମିଲୁ ଭାଇ ତ ଭାଇ, ସାନ ଭାଇ ହେଲା କି?
ଭାଇ ଭାଇ।
ଆଉ ଆମର ଗୁଡୁ, ହେଲା କି? ଦେଖନ୍ତୁ ଏ ସବୁ ଜିନିଷ ଦେଖନ୍ତୁ, ଏତିକି ଏଇ ବୟସରେ ଛୁଆମାନେ ପାଠ ପଢୁଛନ୍ତି ସ୍କୁଲରେ, କିନ୍ତୁ ମାଇଣ୍ଡ କେତେ ମେଚୁର ଦେଖନ୍ତୁ। 2026 ବେଳକୁ ପିଲାମାନେ କେତେ ବଢ଼ିଲେଣି, ଆଉ ମାନେ ବହୁତ ବଢ଼ିଲେଣି ବି, ବହୁତ ଖରାପ ବି ହେଇଗଲେଣି। ଆଉ ଆରେ ଆଙ୍କ କଥା ତମ ସମସ୍ତ କଥା ନୁହେଁ, ପିଲାମାନଙ୍କ ଭିତରେ ତ ଯେଉଁମାନେ ଭଲରେ ବଢ଼ିଛନ୍ତି ସେମାନେ ଦେଖନ୍ତୁ ଏଇଭଳିଆ କରିକି ସେ ଚାଲିଛନ୍ତି। ଘରଠୁ, କର୍ମଠୁ, ପଢ଼ାଠୁ, ଆଗକୁ କ'ଣ କରିବେ ନ କରିବେ, ବଡ଼ ସାନ କ'ଣ ସବୁ ଜାଣିଲେ ହିଁ ସିନା ଦୁନିଆରେ ଭଲସେ ଚାଲିବେ। ଆଉ ଖାଲି ରାକ୍ଷସ ଭଳିଆ ସବୁ ଜିନିଷ ହେଲେ, ଖାଲି ପଇସା ପାଇଁ ହେଲେ କ'ଣ ହବ? କିଛି ହବନି। ଚାଲ, ଆଜିକା ପାଇଁ ଗୋଟେ ଛୋଟ ବ୍ଲଗ୍ ରହିଲା। ଆଶା କରୁଛି ଆପଣ ଯଦି ଛୋଟ ମୋଟ କଥାରେ ଭଲ ଲାଗିବ, ଲାଇକ୍ କରିବେ, ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଖୁସି ଦିଅନ୍ତୁ।
ସବସ୍କ୍ରାଇବ ରୂପକ ୱାର୍ଲଡ।
ବଣ୍ଟି और ବବଲି।